ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଆମେ ଏକ ରୋଚକ କାହାଣୀ ଆପଣଙ୍କୁ କହିବୁ। ସେ କାହାଣୀ ପ୍ରକୃତରେ କାହାଣୀ ନୁହଁ, ସେ ହେଉଛି ବାସ୍ତବର କଥା। ଯାଆଁଳା ଭାଇ, ଆପଣ ନିହାତି ଭାବରେ ପୂର୍ବରୁ ଶୁଣିଥିବେ ଯେ ଯାଆଁଳା ଛୁଆ ଜନ୍ମ ହୁଏ ଏବଂ କିଭଳି ଭାବରେ ସବୁକିଛି ତାଙ୍କର କମନ୍ ରହିଥାଏ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଛି, ଯାହାକି ଏକ୍ଜାମରେ ଦୁଇ ଜଣଙ୍କର ମାର୍କ କମନ୍ ରହିଛି, ଯାହାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯାଆଁଳା ଭାଇଙ୍କ କମାଲ ଦେଖିବାକୁ ମିଳିଛି। ଜେଇଇ ମେନ୍ସରେ ଦୁଇ ଓଡ଼ିଆଙ୍କ ସଫଳତା। ପରୀକ୍ଷା ଏକାଠି ଦେଲେ, ଏକାଠି ପାସ୍ କଲେ, ରଖିଲେ ସମାନ ମାର୍କ। ଜବରଦସ୍ତ ପ୍ରଦର୍ଶନ ସହ ପରୀକ୍ଷାରେ ରଖିଲେ ସମାନ ସ୍କୋର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବର୍ତ୍ତମାନ ଏ ଘଟଣା। କାରଣ ଆପଣ ଜାଣିଥିବେ ଯେ ମୁହଁ ସମାନ ହେଇପାରେ, ହାତ ସମାନ ହେଇପାରେ, ପାଦ ସମାନ ହେଇପାରେ, ହେଲେ ଏକ୍ଜାମ ଯେତେବେଳେ ସେ ଦେଉଛନ୍ତି ତାଙ୍କର ସମାନ ମାର୍କ ରହୁଛି, ଯାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। ଉଭୟ ଭାଇ 99% ନମ୍ବର ରଖିଛନ୍ତି। ଦେଶର ସବୁଠାରୁ ବଡ଼ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସର ରେଜଲ୍ଟ ସାମ୍ନାକୁ ଆସିବା ପରେ ଏ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଓଡ଼ିଶାର ଦୁଇ ଛାତ୍ର ମସରୁର ଏବଂ ମାହରୁଫ ଅହମ୍ମଦ ଖାନ। ଉଭୟ ସମାନ ସ୍କୋର ଅର୍ଥାତ୍ 300ରୁ 285 ମାର୍କ ରଖିଛନ୍ତି। ମସରୁର ଏବଂ ମହରୁଫ ଭୁବନେଶ୍ୱରର ବାସିନ୍ଦା। ଉଭୟ ଗତ 3 ବର୍ଷ ଧରି କୋଟାରେ ରହୁଛନ୍ତି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ କରୁଥିଲେ। ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ମାଙ୍କର ମଧ୍ୟ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପିଲାଙ୍କ ଭବିଷ୍ୟତ ପାଇଁ ଡାକ୍ତରୀ ଚାକିରି ଛାଡ଼ିଥିଲେ ମେହରୁଫ ଏବଂ ମସରୁଫଙ୍କ ମା। ସେ ସେମାନଙ୍କ ସହିତ କୋଟାରେ ମଧ୍ୟ ରହୁଥିଲେ। ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ ମଧ୍ୟ କରୁଥିଲେ। ରେଜଲ୍ଟ ଘୋଷଣା ହେବା ପରେ ପରିବାର ବହୁତ ଖୁସି। ପିଲାମାନଙ୍କ ସଫଳତା ପାଇଁ ସେମାନଙ୍କର କଠିନ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି ତାଙ୍କର ମା। ମେହରୁଫ ଅହମ୍ମଦ ଖାନ ତାଙ୍କ ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ 99% ମାର୍କ ହାସଲ କରିଛି ଏବଂ ମୋ ଭାଇ ମସରୁର ମଧ୍ୟ ସମାନ ସ୍କୋର ଆଣିଛି। କୋଚିଂ ସମୟରେ ମଧ୍ୟ ଯେତେବେଳେ ଆମେ ପରୀକ୍ଷା ଦେଉଥିଲୁ, କେତେବେଳେ ମୁଁ ଅଧିକ ସ୍କୋର କରୁଥିଲି ଏବଂ କେତେବେଳେ ମୋ ଭାଇ ଜିତି ଯାଉଥିଲା। କୋଚିଂ ପରୀକ୍ଷାରେ ଉଭୟ ଭାଇ ପ୍ରଥମ ଏବଂ ଦ୍ୱିତୀୟରେ ଆସୁଥିଲେ, କିନ୍ତୁ ଆଜିର ଫଳାଫଳ ସମାନ ପ୍ରତିଶତ ସ୍କୋର ଆଣିଛି ବୋଲି ସେ କହିଛନ୍ତି। ଏପରି କଳ୍ପନା କରି ନଥିବା ମଧ୍ୟ କହିଛନ୍ତି ମେହରୁଫ। ସେହିପରି ମସୁର ଅହମ୍ମଦ ଖାନ ମଧ୍ୟ କହିଛନ୍ତି ଯେ ଆମ ମା ଆମ ପାଇଁ ପ୍ରେରଣାର ଆଦର୍ଶ। ସେ ଆମ ଦୁହିଁଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କର ଡାକ୍ତରୀ ବୃତ୍ତି ଛାଡ଼ିଥିଲେ। ଆମେ ଆମର ନିରନ୍ତର କଠିନ ପରିଶ୍ରମର ଫଳ ପାଇଛୁ। ପରିବାର ଲୋକ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଉଭୟ ଭାଇଙ୍କ କାହାଣୀ କେବଳ ମାର୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ସେମାନଙ୍କ ଜୀବନଶୈଳୀ, ଅଧ୍ୟୟନ ପଦ୍ଧତି ସବୁକିଛି ସମାନ। ସେମାନେ ପ୍ରାୟତଃ ଗୋଟିଏ ବହିରୁ ଏକାଠି ପଢ଼ନ୍ତି। ପାଠ୍ୟକ୍ରମ ବାହାରେ କିଛି ପଢ଼ିବାକୁ ପଡ଼ିଲେ ମଧ୍ୟ ସେମାନେ ପୁସ୍ତକ କିଣନ୍ତି। ପରିବାର କହୁଛନ୍ତି ଯେ ସେମାନଙ୍କର ଡ୍ରଇଂ ସେନ୍ସ ମଧ୍ୟ ସମାନ। ଉଭୟଙ୍କ ଚଷମା ସଂଖ୍ୟା, ଜୋତା ସାଇଜ୍, ସେମାନଙ୍କ ଦୈନିକ ଜୀବନ ଶୈଳୀ ସମାନ। ଏବଂ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ଜେଇଇ ରେଜଲ୍ଟ 2026ର ମେନ୍ସର ପ୍ରଥମ ପର୍ଯ୍ୟାୟରେ ଫଳାଫଳ ପ୍ରକାଶ ପାଇଲା, ସେତେବେଳେ ଦୁଇ ଜଣଙ୍କର ରେଜଲ୍ଟ ମଧ୍ୟ ସମାନ ଆସିଲା, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଇବା ପରେ ସବୁଠି ଏ ଖବର ଆଲୋଚନାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।